Hello everyone, good morning. ତ ଆଜି ଥିଲା ମନାଲିରେ ଆମର ଲାଷ୍ଟ ଡେ। ଆଉ ସକାଳୁ ମୋ ଦେହଟା ଏତେ ଖରାପ ହେଇଯାଇଥିଲା, ମୋତେ ବୁଲିବାକୁ ବି ଯିବାକୁ ଇଚ୍ଛା ନଥିଲା, କିନ୍ତୁ ଆମକୁ ଆସିବାକୁ ପଡ଼ିଲା। ଆଉ ଆଜିର ଆମର ଲୋକେସନ୍ ଥିଲା ନାଗର। ଏଇଠି ଥିଲା ଆମର ଜାନା ୱାଟରଫଲ୍। ଲୋକେସନ୍ଟା ବହୁତ ହି ବଢ଼ିଆ ଥିଲା। ଆଉ ମୋ ଦେହ ଭଲ ନଥିଲା ବୋଲି ମୁଁ ଏଇଠି ବସିକି ଟିକେ ଉଷୁମ ପାଣି ପିଉଥିଲି ଆସିକି। ଲୋକେସନ୍ ବହୁତ ହି ମସ୍ତ ଥିଲା। ଆଉ ଯେଉଁମାନେ ବି ଯାଇଥିବେ ଜାଣିଥିବେ, ଆଉ ଯେଉଁମାନେ ମନାଲି ଆସୁଛନ୍ତି ସେମାନେ ଏଇଠିକି ଆସିବାକୁ ଟ୍ରାଏ କରିବେ। ତ ଏଇଠି ଆମେ ଟିକେ ଫଟୋ ସୁଟ୍ କରିଦେଇଥିଲୁ ୟାଙ୍କର ମୋର। ଟିକେ ମୋତେ ବେଟର୍ ଫିଲ୍ ହେଇଥିଲା। ତାପରେ କିଛିଟା ଫଟୋ ଭିଡ଼ିଓ ସୁଟ୍ କରିଦେଇକି ପଳେଇ ଆସିଥିଲୁ ମ୍ୟାଗି ଖାଇବାକୁ। ଆଉ ଯେଉଁମାନେ ପାହାଡ଼ ଏରିଆକୁ ଯାଆନ୍ତି, ମାନେ ପାହାଡ଼ ବାଲି ମ୍ୟାଗିର ମଜା ହିଁ କିଛି ଅଲଗା, ସମସ୍ତେ ଜାଣିଥିବେ। ତ ମୁଁ ବି ମିସ୍ କରିନଥିଲି। ତ ଏଇଠି ମ୍ୟାଗି ଖାଇଦେଇକି ଆମେ ଆଉ ଗୋଟେ ୱାଟରଫଲ୍, ମାନେ ତା ପାଖରେ ହିଁ ଥିଲା, ସେଇଠିକି ୱାକିଂ ଡିଷ୍ଟାନ୍ସରେ ଥିଲା, ତ ସେଇଠିକି ଯାଇଥିଲୁ। ବାଟରେ ବହୁତ ସାରା ହ୍ୟାଣ୍ଡମେଡ଼୍ ଉଲେନ୍ର ସଲ୍, ସ୍କାର୍ଫ ସବୁ ମିଳୁଥିଲା। ସେଇଠି ଆମେ କିଛି କିଣିଥିଲୁ। ତ ଏଇ ୱାଟରଫଲ୍ଟା ମସ୍ତ ହିଁ ଥିଲା। ଆଉ ଏଇଠି ସବୁ ପଡ଼ିଥିଲା ଚେୟାର, ଆପଣମାନେ ବସିକି ଭ୍ୟୁକୁ ମସ୍ତ ଏନ୍ଜୟ କରିପାରିବେ। ମୁଁ ବି ଓହ୍ଲେଇ ପଡ଼ିଥିଲି, ବଟ୍ ଥଣ୍ଡା ବହୁତ ଲାଗୁଥିଲା। ତ ବାକି ବହୁତ ହି ମସ୍ତ ଥିଲା। ଆଉ ଏଇଠି ଆମେ ସଲ୍ ଗୋଟେ କିଣିଲୁ। ଆଉ ଏ ମାଉସୀ ଜଣେ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
अगस्त महीने में आना, हमारे यहाँ बहुत अच्छे एप्पल होते हैं, आपको पेटी भर के एप्पल दे देंगे।
एक पेटी?
एक पेटी।
फ्री में?
फ्री में।
हाँ, ठीक है फिर।
ତ ତାପରେ ଆମେ ଏଇଠି ପଳେଇ ଆସିଲୁ ଲୋକାଲ୍ ଫୁଡ଼୍ ଟ୍ରାଏ କରିବା ପାଇଁ। ୟାଙ୍କର କିଚେନ୍ ଦେଖୁଥିବେ, ପୁରା ମାଟିରେ ହିଁ ତିଆରି। ଆଉ ଯେଉଁ ଡାଇନିଂ ଏରିଆ ଥିଲା, ସେଇଟା ବି ତାଙ୍କର ଉଡେନ୍ ଆଉ ମାଟିରେ ହିଁ ତିଆରି ହେଇଥିଲା। ଆଉ ବାକି ଷ୍ଟିଲ୍ର ଷ୍ଟେୟାର ଗୁଡ଼ାକ ବି ଥିଲା। ଦେଖିପାରୁଥିବେ, ଆମ ବ୍ୟାକ୍ ସାଇଡ଼୍ରେ ବି ଲୋକମାନେ ଉପରେ ବସିଛନ୍ତି।
କୋଉ ଜାଗା ମୁଁ କଣ ଜାଣିଛି? ଜାଗା ନା କ'ଣ?
ଜାନା।
ଜାନା ୱାଟରଫଲ୍, ମନାଲି।
ଜାନା ୱାଟରଫଲ୍।
ନାଗର।
ନାଗରରେ ହେଲା ଲୋକାଲ ଫୁଡ, ଏତେ ବଢ଼ିଆ ଲାଗୁଛି, ଅଲଗା ପ୍ରକାର।
କ'ଣ କ'ଣ ଅଛି ଲୋକାଲ ଫୁଡ଼ରେ?
ଲୋକାଲ ଫୁଡ ଏଇଟା ହେଲା ସିଦ୍ଧୁ, ଏଇଟା ହେଲା ତାଙ୍କର ନାଲି ଚାଉଳ ଭାତ, ମାନେ ବିଆଳି ଚାଉଳ ଭଳିଆ। ଆଉ ଏଇ ହେଲା ରାଜମା, ଏ ହେଲା ରୁଟି।
କୋଉ ରୁଟିଟା?
ମକା ରୁଟି ବୋଧେ, ମକା ରୁଟି। ଆଉ ଏଇଟା ହେଲା କଡ଼ି।
କଡ଼ି।
ଏଇଟା ହେଲା दाल, ये अपना क्या बोलते हैं इसको?
ରାଜମା।
ରାଜମା, ରାଜମା।
ଆଉ ଏଇଟା ହେଉଛି ସରସୋ କା ଶାଗ।
ଆଉ ଏଇଟା ହେଲା ଆମ ଝରଣା। ଆମେ ଏଇଠି ବସିଛୁ, ପୁରା ଏକଦମ ଅଲଗା ପ୍ରକାର ଭ୍ୟୁ।
ହଁ, ଦେ।
ତମେ ଆସିକି ଖୁସି ତାହେଲେ?
ବହୁତ ଖୁସି, ବହୁତ।
ତ ଯେମିତିକି ଇଏ ରିଭ୍ୟୁ ଦେଲେ, ହଁ, ମୁଁ ବି ଖାଇଲି, ଟେଷ୍ଟ ଏକଦମ ବଢ଼ିଆ ଥିଲା। ତ ଯେଉଁ ଯେଉଁ ଜାଗାକୁ ଯିବା, ସେଠିକାର ଲୋକାଲ୍ ଫୁଡ଼୍ ଟ୍ରାଏ କରିବା କଥା। ଏ ଟାଇମ୍ ଆଉ ଆସିବନି। ଆଉ ଏଇଠି ବହୁତ ସାରା ସରାଉଣ୍ଡିଂରେ ଆପେଲ୍ ଟ୍ରି ଥିଲା, ବଟ୍ ଫ୍ଲାୱାର୍ସ ହେଇଥିଲା। ସିଜନ୍ ଯେହେତୁ ହେଇନି, ଆଗକୁ ହେବ। ତ ଇଏ ଏଠି ଫଟୋ ଭିଡ଼ିଓ ଉଠାଉଥିଲେ। ତ ଇଏ ଥିଲା ଆଜିର ମିନି ଭ୍ଲଗ୍। ଆଜି ଆମର ରାତିରେ ମନାଲି ଟୁ ଦିଲ୍ଲୀ ବସ୍ ଥିଲା। ବାସ୍, ଇଏ ଥିଲା ଆଜିର ଭ୍ଲଗ୍। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।